ଅସ୍ତ୍ରବିରତି ପାଇଁ ରାଜି କଲା। ଆମେ ମାନିବା, ଆମ ଭାରତର ଗର୍ବ ରହୁ, ସେ ଆମର ଗୋଡ଼ ଧରିଥିଲେ ଆମେ କହିବା ଏଇଟା ସତ। ତାର ଘଣ୍ଟେ 2 ଘଣ୍ଟା ପରେ ପୁଣି ଆଉ ଥରେ କାଶ୍ମୀରରେ ସେ ମୋର୍ଟାର ଲଞ୍ଚ କଲା, ଡ୍ରୋନ୍ ମାଡ଼ କଲା। ତା ମାନେ ଏଇଥିରୁ କ'ଣ ଅଛି? ତ ଧୋକା କଲା ସେ ଆଜ୍ଞା। ଚାଇନା, ଟର୍କି ସବୁ ଯେଉଁମାନେ ଅସ୍ତ୍ରଶସ୍ତ୍ର ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ କହନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଥାଏ ବେପାର। ବାରମ୍ବାର ସେ ଯେଉଁ ଅପଚେଷ୍ଟା କରୁଛି, ଭାଙ୍ଗିବାକୁ ପଡ଼ିବ। ହେଲେ ଦେଶବାସୀଙ୍କ ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ କ'ଣ ମୋଦିଜୀ ନିଷ୍ପତ୍ତି ଭାବିଥିବେ, ଭାରତ ସରକାର କ'ଣ ଉଚିତ ମନେ କରିଥିବେ, ସେ ଗୋଟେ ଏଭଳି ନିଷ୍ପତ୍ତି ନେଲେ। ପାକିସ୍ତାନର ଅନୁରୋଧ, ଇଏ ତ କହୁଛି ସିଏ ଅନୁରୋଧ କଲେ, ଇଏ କହୁଛି, ଆମେ ତ ଏପର୍ଯ୍ୟନ୍ତ ଜାଣିନେ। କିନ୍ତୁ ଯାହା ହେଲେ ମଧ୍ୟ ଆପୋଷ ଆଲୋଚନା ମାଧ୍ୟମରେ ବର୍ତ୍ତମାନ ଅସ୍ତ୍ରବିରତି ହେଇଛି। ହେଲେ ଅସ୍ତ୍ରବିରତି ହେଲା ପରେ ଯଦି ପାକିସ୍ତାନ ଗୋଡ଼ ହାତ ଧରିକିରି ଆମର ଅସ୍ତ୍ରବିରତି ପାଇଁ ରାଜି କଲା, ଆମେ ମାନିବା, ଆମ ଭାରତର ଗର୍ବ ରହୁ, ସେ ଆମର ଗୋଡ଼ ଧରିଥିଲେ ଆମେ କହିବା ଏଇଟା ସତ। ତାର ଘଣ୍ଟେ 2 ଘଣ୍ଟା ପରେ ପୁଣି ଆଉ ଥରେ କାଶ୍ମୀରରେ ସେ ମୋର୍ଟାର ଲଞ୍ଚ କଲା, ଡ୍ରୋନ୍ ମାଡ଼ କଲା। ତା ମାନେ ଏଇଥିରୁ କ'ଣ ଅଛି? ତ ଧୋକା କଲା ସେ। ଯେଉଁ ଚୁକ୍ତିଟା ହେଲା, ଯେଉଁ ବୁଝାମଣାଟା ଆପଣମାନେ କଲେ, କେଉଁ ଉଦ୍ଦେଶ୍ୟ, କେଉଁ ସର୍ତ୍ତରେ? ପୁଣି 12 ତାରିଖରେ ବୈଠକ ହେବା ପାଇଁ ସର୍ତ୍ତରେ ଗୋଟେ ଯୁଦ୍ଧ ଅସ୍ତ୍ରବିରତି ବୁଝାମଣା ହେଲା। ସେ ବୁଝାମଣାକୁ ତ ମାନିଲା ନାହିଁ ଭାରତ। ଆମକୁ ଆମ ଗାଲରେ ପୁଣି ଚାପୁଡ଼ା ମାରିକିରି କାଶ୍ମୀରରେ ପୁଣି ଆକ୍ରମଣ କଲା। ତେଣୁ ଏଭଳି ଏକ କ'ଣ ଆମେ ଅବଶ୍ୟ ଏ ସମ୍ପର୍କରେ କୁଟିଳ ମନ୍ତବ୍ୟ ଦେବା ବା କଠୋର ମନ୍ତବ୍ୟ ଦେବାଟା ଉଚିତ ହେବ ନାହିଁ ଆଜ୍ଞା। ଚାଇନା, ଟର୍କି ସବୁ ଯେଉଁମାନେ ଅସ୍ତ୍ରଶସ୍ତ୍ର ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ କହନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଥାଏ ବେପାର। କାରଣ ତାଙ୍କ ଅସ୍ତ୍ର କାରଖାନାରେ, ଡ୍ରୋନ୍ କାରଖାନାରେ ଡ୍ରୋନ୍ ଗୁଡ଼ା ତିଆରି ହେଇଛି, ବିକ୍ରି ତ ହେବା ଦରକାର ନା। ଦୁଇଟା କେଉଁ ରାଜ୍ୟ ଯୁଦ୍ଧ କଲେ, ରାଷ୍ଟ୍ର ଯୁଦ୍ଧ କଲେ ତାଙ୍କର ଜିନିଷ ବିକ୍ରି ହେବ। ତେଣୁ ସେମାନେ ସମର୍ଥନ କରୁଛନ୍ତି। ଚାଇନା ସମର୍ଥନ କରିବାର କାରଣ ବି ରହିଛି। ସେ ହେଉଛି ଭାରତର ଗୋଟେ ପାରମ୍ପରିକ ଶତ୍ରୁ, ତା ସହିତ ଆମର ଶତ୍ରୁତା, ଭଲ ସମ୍ପର୍କ ନାହିଁ। ମୁଁ ଶତ୍ରୁ ବୋଲି ଶବ୍ଦ ପ୍ରୟୋଗ କରିବିନି, ବୋଲେ ତାଙ୍କ ସହିତ ଉତ୍ତମ ସମ୍ପର୍କ ଆମର ନାହିଁ। ସେ ସବୁବେଳେ ନିହାତି ଭାବରେ ଆମ ଶତ୍ରୁ ପକ୍ଷ ଯିଏ ତାକୁ ସହଯୋଗ କରିବ। ଟର୍କି ସହିତ ଆମର ବ୍ୟକ୍ତିଗତ ଶତ୍ରୁତା କିଛି ନଥିଲା, କିନ୍ତୁ ଟର୍କି ଯେଉଁ ପାକିସ୍ତାନକୁ ମିଶିଛି ହିସାବରେ ସେ ତାଙ୍କର କ'ଣ କାରଣ ଥିବ, ତା ପଛରେ ବ୍ୟବସାୟ ମଧ୍ୟ ରହିଛି। ଭାରତକୁ ମଧ୍ୟ ରୁଷିଆ ତ ସମର୍ଥନ କରିବ ବୋଲି କହିଛି। ଭାରତକୁ ମଧ୍ୟ ଆପଣ ରୁଷିଆରୁ ଆସିଥିଲା ବୋଲି ତ ସୁଦର୍ଶନ ଯେଉଁ ସେଇ ଯେଉଁ ଅସ୍ତ୍ରଟି, ହଁ, ସେଇ ଅସ୍ତ୍ରଟି ତ ଆମକୁ ବହୁତ ସାହାଯ୍ୟ କରୁଛି। ତେଣୁ ରୁଷିଆ ବି ଆମକୁ ସାହାଯ୍ୟ କରିବ ବୋଲି କହିଥିଲା। ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଥିଲେ କିଛି ଲୋକ ଏପଟେ, କିଛି ଲୋକ ସେପଟେ ରହିଥାନ୍ତେ। କାରଣ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି ବୋଲି ବି ସରକାର ବି କିଏ କହିନାହାନ୍ତି। ସେ କହିଛନ୍ତି, ସିଏ ଯେତିକି ଆକ୍ରମଣ କରୁଛନ୍ତି ଆମେ ତାର ଜବାବ ଦେଉଛୁ। ଆମେ ଯୁଦ୍ଧ ଘୋଷଣାଟା ରାଷ୍ଟ୍ରପତି, ସରକାର ରାଷ୍ଟ୍ରପତି କରିବେ ନା, ସେନାର ଯିଏ ସବୁଠୁ ପ୍ରମୁଖ, ଯିଏ ସବୁଠୁ ସର୍ବୋଚ୍ଚ ମୁଖ୍ୟ ଯିଏ ଆମର ରାଷ୍ଟ୍ରପତି ସେନାର। ତେଣୁ ସିଏ ଘୋଷଣା କରିଥାନ୍ତେ। ସିଏ ଘୋଷଣା ଯେହେତୁ କରିନାହାନ୍ତି, ଯୁଦ୍ଧ ବୋଲି କୁହାଯାଇପାରିବନି ସେଇଟାକୁ। କିନ୍ତୁ ପାକିସ୍ତାନ ସହିତ ଗୋଟେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଥିଲା। ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଥିଲା, ଯୁଦ୍ଧ ହେବାର ଯଦି ଆଶଙ୍କା ହେଇଥାନ୍ତା, ତେବେ ହୁଏତ ସେପଟେ କିଛି ଏପଟେ କିଛି ଶତ୍ରୁ ବନ୍ଧୁ ରାଷ୍ଟ୍ର ମଧ୍ୟ ମିଶିଥାନ୍ତେ।